ଜୀବନରେ ମନେରଖିବାକୁ ଥିବା ଜିନିଷ: ଆଲମିରାର ଉପର କୋଣରେ ଟଙ୍କା ରଖିବା ଉଚିତ ନୁହେଁ। ଘରେ ଥିବା ଷ୍ଟୋର ରୁମ୍ ପାଖରେ ପୂଜାପାଠ କରନ୍ତୁ ନାହିଁ। ଘରେ ଭଙ୍ଗା ଦର୍ପଣକୁ ରଖନ୍ତୁ ନାହିଁ। ଘରର ଦକ୍ଷିଣ କିମ୍ବା ପଶ୍ଚିମରେ ଭାରୀ ଆଲମାରି କିମ୍ବା ଆସବାବପତ୍ର ରଖିବା ଉଚିତ। ଘରେ ବିଲେଇ ଝାଡ଼ା କରିବା ଶୁଭ ଅଟେ। ଉତ୍ତର ଦିଗରେ ତୁଳସୀ ଗଛ ଲଗାଇବା ଦ୍ୱାରା ଋଣରୁ ଦୂର ହୋଇଥାଏ। ଯଦି ଆପଣ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ କେବେ ବି ପାଦରେ କବାଟ ଖୋଲନ୍ତୁ ନାହିଁ କିମ୍ବା ବନ୍ଦ କରନ୍ତୁ ନାହିଁ। ଟଙ୍କା, ପୁସ୍ତକ, ସ୍କୁଟର, ପଙ୍ଖା ଇତ୍ୟାଦି ବୁଧବାର ଦିନ କାହାକୁ ବି ଦିଅନ୍ତୁ ନାହିଁ। ଦୁଇଟି ଦର୍ପଣକୁ ମୁହାଁମୁହିଁ ରଖିବା ଉଚିତ ନୁହେଁ। ଆପଣ ଯଦି ନୂଆ ଘରକୁ ଯାଉଛନ୍ତି, ତେବେ ନୂଆ ଘରକୁ ପୁରୁଣା ଝାଡ଼ୁ ନେବା ଅଶୁଭ ଅଟେ। ଶୟନ କକ୍ଷରେ ଅଇଁଠା ବାସନ ରଖିଲେ କାରବାରରେ କ୍ଷତି ଓ କରଜ ମଧ୍ୟ ବଢ଼ିଥାଏ। ଦୁଇ ଆଙ୍ଗୁଠିରେ ପଇସା ଦେବାନେବା କରିବା ଖରାପ। ସବୁବେଳେ ପାଞ୍ଚ ଅଙ୍ଗୁଠିରେ କରନ୍ତୁ।